ଶତ୍ରୁର ଗୁଳିକୁ ନଥିଲା ଖାତିର। ଯୁଦ୍ଧ ଭୂଇଁରେ ଦେଖାଇଥିଲେ ଅଦମ୍ୟ ପରାକ୍ରମ। ଗୁଳି ବାଜିଲା ପରେ ଘାଇଲା ବାଘ ପରି କରିଥିଲେ ଲଢ଼େଇ। ଦେଶ ପାଳୁଛି 23ତମ କାର୍ଗିଲ ବିଜୟ ଦିବସ। ଏହି ଯୁଦ୍ଧରେ ଧୂଳି ଚାଖିଥିଲା ଶତ୍ରୁ ଦେଶ ପାକିସ୍ତାନ। ପଛଘୁଞ୍ଚା ଦେଇଥିଲା ପାକିସ୍ତାନ ଯବାନ, ଆଉ ଶତ୍ରୁର ଲହୁରେ ଇତିହାସ ଲେଖିଥିଲା ଭାରତ। ହେଲେ କିଛି କମ୍ ନଥିଲା ଭାରତୀୟ ଯବାନଙ୍କ ବଳିଦାନ, ଯେଉଁମାନଙ୍କ ସର୍ବୋଚ୍ଚ ତ୍ୟାଗ ପାଇଁ ଭାରତ ଜିତିଥିଲା କାର୍ଗିଲ ଗଡ଼। ତେବେ ବଳିଦାନ ଦେଇଥିବା ଯୋଦ୍ଧାଙ୍କ ମଧ୍ୟରେ ଥିଲେ ଯୋଗେନ୍ଦ୍ର ସିଂ ଯାଦବ, ଯିଏକି ଗୁଳି ଖାଇଲା ପରେ ବି ଘାଇଲା ବାଘ ପରି ଶତ୍ରୁଙ୍କ ସହ ଲଢ଼ିଥିଲେ ଆଉ ବୀରଭୂମିରେ ଶହୀଦ ହୋଇଥିଲେ। କିଛି ଏମିତି ଥିଲା ଯୋଗେନ୍ଦ୍ରଙ୍କ ପରାକ୍ରମର କାହାଣୀ। ଶତ୍ରୁର 17ଟି ଗୁଳି ବାଜିବା ପରେ ବି ତାଙ୍କୁ ଛୁଇଁ ପାରିନଥିଲା ମୃତ୍ୟୁ। ମାତ୍ ଦେଇଥିଲେ ପାକିସ୍ତାନୀ ସେନାକୁ। ଟାଇଗର ହିଲ୍ସ ଉପରେ ସେ କରିଥିଲେ କବ୍ଜା। ଫରଫର ହୋଇ ଉଡ଼ାଇଥିଲେ ଭାରତର ତିରଙ୍ଗା। ତାଙ୍କ ଲହୁରେ ବହୁଥିବା ଦେଶପ୍ରେମ ତାଙ୍କୁ ମୃତ୍ୟୁ ସହ ଲଢ଼େଇ କରିବାକୁ ସାହସ ଦେଇଥିଲା। ଫଳରେ ସେ ଏକା ପାକିସ୍ତାନୀଙ୍କ ସହ ଲଢ଼େଇ କରି ସେମାନଙ୍କୁ ମାରିଥିଲେ ଆଉ ଟାଇଗର ହିଲ୍ସରେ ପାକିସ୍ତାନର ତିନୋଟି ବଙ୍କର ଉପରେ କରିଥିଲେ କବ୍ଜା, ଯେଉଁଥିପାଇଁ ତାଙ୍କୁ ପରମବୀର ଚକ୍ରରେ ଭୂଷିତ କରିଥିଲେ ଭାରତ ସରକାର। ତେବେ 1980 ମସିହା ମେ 10 ତାରିଖରେ ଜନ୍ମ ହୋଇଥିଲେ ଯୋଗେନ୍ଦ୍ର। ଉତ୍ତରପ୍ରଦେଶର ବୁନ୍ଦଲସର ଔରଙ୍ଗାବାଦରେ କଟିଥିଲା ତାଙ୍କର ପିଲାଦିନ। ତେବେ ସବୁଠୁ କମ୍ ବୟସରେ ପରମବୀର ଚକ୍ର ପାଇଥିବା ସୈନିକ ଥିଲେ ଯୋଗେନ୍ଦ୍ର। ମାତ୍ର 19 ବର୍ଷ ବୟସରେ 1999 ମସିହାରେ କାର୍ଗିଲ ଯୁଦ୍ଧରେ ଦେଖାଇଥିଲେ ଅଦମ୍ୟ ପରାକାଷ୍ଠା, ଯାହା ପାକିସ୍ତାନକୁ ଭୟଭୀତ କରିଦେଇଥିଲା। ତେବେ ଯୋଗେନ୍ଦ୍ରଙ୍କ ବାପା ମଧ୍ୟ ସେନାରେ ଥିଲେ। ସେ 1965 ଓ 1971 ଯୁଦ୍ଧରେ ଭାରତ ପାଇଁ ଲଢ଼ିଥିଲେ, ଯାହା ଯୋଗେନ୍ଦ୍ରଙ୍କ ନାମରେ ପିଲାଦିନୁ ଭରି ଦେଇଥିଲା ଦେଶ ମାତୃକା ପ୍ରତି ଭଲ ପାଇବା। ବାପାଙ୍କଠାରୁ ଯବାନଙ୍କ କାହାଣୀ ଶୁଣି ଯୋଗେନ୍ଦ୍ର ବି ସେନାରେ ଭର୍ତ୍ତି ହୋଇଥିଲେ। ମାତ୍ର 17 ବର୍ଷ ବୟସରେ ଯୋଗେନ୍ଦ୍ରକୁ ସେନାରେ ଚାକିରି ମିଳିଥିଲା। 1997 ମସିହାରେ ସେନାରେ ଚାକିରି ଆରମ୍ଭ କରିଥିଲେ ଯୋଗେନ୍ଦ୍ର। ସବୁଠାରୁ ଖାସ୍ କଥା ହେଲା ଯେ ଯେବେ କାର୍ଗିଲ ଯୁଦ୍ଧ ଆରମ୍ଭ ହେଲା, ସେତେବେଳେ ତାଙ୍କ ବାହାଘର ହୋଇଥିଲା ମାତ୍ର 15 ଦିନ। ଅର୍ଥାତ୍ 15 ଦିନରେ ହିଁ ତାଙ୍କୁ ସୀମାକୁ ଯିବାକୁ ଚିଠିରେ ଆସିଥିଲା ନିର୍ଦ୍ଦେଶ। ନୂଆ ବାହା ହୋଇଥିବାରୁ ପତ୍ନୀକୁ ଛାଡ଼ି ସେ ଲଢ଼ିବାକୁ ଯାଇଥିଲେ ଯୁଦ୍ଧ। ତେବେ 19 ଗ୍ରେନେଡିୟର୍ସ କମାଣ୍ଡୋ ପଲଟନ ଘାତକର ପରିଚାଳନା କରୁଥିଲେ ଯୋଗେନ୍ଦ୍ର। କିଛି ଦିନ ପରେ ତାଙ୍କୁ ତୋର୍ଲିଂ ପାହାଡ଼କୁ ପଠାଇଥିଲେ ସେନା। ତୋର୍ଲିଂରେ 22 ଦିନର ଯୁଦ୍ଧ ପରେ ଭାରତକୁ ବିଜୟ ମିଳିଥିଲା। ଏହାପରେ ତାଙ୍କୁ ଟାଇଗର ହିଲ୍ସ ଉପରକୁ ଯିବାକୁ ବାହାରିଥିଲେ ଯୋଗେନ୍ଦ୍ର। ହେଲେ ସହଜ ନଥିଲା ଏହି ଯାତ୍ରା। ପାହାଡ଼ ଉପରେ ବସି ରହିଥିଲେ ଶତ୍ରୁ। ସେମାନଙ୍କ ସହ ଲଢ଼ିବା ଭାରତୀୟ ସେନାଙ୍କ ପାଇଁ ସହଜ ନଥିଲା। ତେଣୁ ରାତିରେ ଯୋଗେନ୍ଦ୍ରଙ୍କ ଟିମ୍ ଚଢ଼ିଥିଲା ପାହାଡ଼। ଏହି ସମୟରେ ତାଙ୍କର ଗୋଟିଏ ହାତ ଭାଙ୍ଗି ଯାଇଥିଲା, କିନ୍ତୁ ସେ ହାର ମାନିନଥିଲେ, କାରଣ ତାଙ୍କ ମନରେ ଜଳୁଥିଲା ଦେଶପ୍ରେମର ଜ୍ୱାଳା। ପ୍ରାୟ 15,000 ଫୁଟ ଉଚ୍ଚର ପାହାଡ଼ ଚଢ଼ିଥିଲେ ସିଏ ଆଉ ତାଙ୍କ ଟିମ୍। ଏତିକି ବେଳେ ସାମ୍ନା କରିଥିଲେ ଶତ୍ରୁଙ୍କ ଗୁଳିର। ତାଙ୍କ ଶରୀରରେ ବାଜିଥିଲା 17 ଗୁଳି ଆଉ ପାହାଡ଼ ଚଢ଼ି ସେ ହରାଇଥିଲେ ହୋସ୍। କିଛି ସମୟ ପରେ ପାକିସ୍ତାନୀ ସେନାଙ୍କ ପାଟି ଶୁଣି ତାଙ୍କ ହୋସ୍ ଫେରିଥିଲା ଆଉ ପାଖରେ ଶତ୍ରୁକୁ ଦେଖି ତିଳେ ହେଲେ ଖାତିର କରିନଥିଲେ, ବରଂ ଘାଇଲା ବାଘ ପରି ଆକ୍ରମଣ କରିଥିଲେ। ତାଙ୍କ ପାଖରେ ଅସ୍ତ୍ର ନଥିଲା, କାରଣ ପାକ୍ ସେନା ସେସବୁକୁ ଛଡ଼ାଇ ନେଇଥିଲେ। ତଥାପି ସେ ଶତ୍ରୁଙ୍କ ବନ୍ଧୁକରେ ଶତ୍ରୁଙ୍କ ଉପରକୁ କରିଥିଲେ ପ୍ରହାର ଆଉ ତିନୋଟି ବଙ୍କରକୁ କବ୍ଜା କରିଥିଲେ। ଶେଷରେ ଟାଇଗର ହିଲ୍ସ ଉପରେ ଭାରତ କବ୍ଜା କରିଥିଲା ଆଉ ପଛକୁ ଫେରିଥିଲା ପାକିସ୍ତାନ। ତେବେ ଦର୍ଶକ ବନ୍ଧୁ, ଏହି ବୀର ଯବାନଙ୍କ ପାଇଁ ନିଶ୍ଚୟ ଲାଇକ୍ ଏବଂ କମେଣ୍ଟ କରନ୍ତୁ। Bureau report, Kalinga Today Live. ଏଇଟା।